Hello guys, welcome back to my YouTube channel. ମୁଁ ଜୀବନ, ଆପଣ ଦେଖୁଛନ୍ତି ଜେପି କ୍ରିଏସନ୍। ସୋ ବର୍ତ୍ତମାନ ଏବେ ଟିକଟକ୍ ବ୍ୟାନ୍ ହେଇଯାଇଛି, ଯାହାଫଳରେ କି ବହୁତ ଗୁଡ଼ିଏ ନ୍ୟୁ ନ୍ୟୁ ୟୁଟ୍ୟୁବର ମାନେ ନୂଆ ନୂଆ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି। ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ସାରା ହେଲ୍ପ ହେବ ଏବଂ ସେମାନେ ବି ଏଇ ଭିଡ଼ିଓରୁ କିଛି ନା କିଛି ଶିଖିପାରିବେ। ତା ସହିତ ଆପଣମାନେ ବି କିଛି ନା କିଛି ଶିଖିପାରିବେ, କେମିତି ମାନେ କାଇନ୍ ମାଷ୍ଟରରେ ଏଡ଼ିଟିଂ କରିପାରିବେ, ଯାହାଫଳରେ କି କୌଣସି ବି ବାର୍ଥଡେ ଭିଡ଼ିଓ ଏବଂ କୌଣସି ବି ଭିଡ଼ିଓ ଏଡ଼ିଟିଂ କରିପାରିବେ। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି କାଇନ୍ ମାଷ୍ଟର କେମିତି ୟୁଜ୍ କରିବେ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଏଥିପାଇଁ ଆପଣଙ୍କୁ ଚାରୋଟି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ସୋ ଫାର୍ଷ୍ଟ ରହୁଛି how to add photo, କେମିତି ଫଟୋ ଆଡ଼୍ କରିବେ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି how to add text, ମାନେ ଟେକ୍ସଟ କେମିତି ଆଡ଼୍ କରିବେ, ନିଜ ନେମ୍କୁ କେମିତି ଆଡ଼୍ କରିବେ। ସୋ ଥାର୍ଡ଼ ରହୁଛି ସଙ୍ଗ୍ କେମିତି ଆଡ଼୍ କରିବେ, how to add song. So last ରହୁଛି କେମିତି ଏକ୍ସପୋର୍ଟ କରିବେ ବା କେତେ ଏମ୍ବିରେ ଏକ୍ସପୋର୍ଟ କଲେ ଭଲ ହେବ। ସୋ ଆପ୍ଟିର ମାନେ ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇକି ସେଠୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ସିମ୍ପଲି ଆପ୍ଟିକୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମ୍ପଟି ପ୍ରୋଜେକ୍ଟ ସେଇଟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ, ଏଠି ଗୋଟେ ମିଡ଼ିଆ ବ୍ରାଉଜର ବୋଲି ଅପସନ୍ ଅଛି, ସିମ୍ପଲି ସେଇଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଭିଡ଼ିଓକୁ ମାନେ ସିଲେକ୍ଟ କରିଦେଉଛି, ଯାହାକି ମୁଁ ସୁଟ୍ କରିଥିଲି। ଦେଖିପାରୁଥିବେ, ଭିଡ଼ିଓଟି ଆସିଯାଇଛି। ସୋ ଏଠି ସିମ୍ପଲି କ୍ଲିକ୍ କରିଦେବେ ରାଇଟ୍ ମାର୍କଟିକୁ। ଦେଖିପାରୁଥିବେ ଆପଣ, ସିମ୍ପଲି ଏଇ ଯେଉଁ ଭିଡ଼ିଓଟିକୁ କ୍ଲିକ୍ କରିକି ଧରିଦେବେ, ଯାହାଫଳରେ କି ଆପଣ ମାନେ ଭିଡ଼ିଓଟିକୁ ଜୁମ୍ କରିପାରିବେ। ଦେଖିପାରୁଥିବେ, ଏଠି ଗୋଟେ ଅପସନ୍ ଅଛି, ସେଇଟାକୁ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଟିକେ ଜୁମ୍ କରିଦେବେ। ଜୁମ୍ କଲା ପରେ ଦେଖନ୍ତୁ, ଲାଷ୍ଟରେ ବି ଭିଡ଼ିଓ ଟିକେ ଜୁମ୍ ହେଇଯିବ। ସୋ ହେଲା ପରେ ସିମ୍ପଲି ଏଟାକୁ କ୍ଲିକ୍ କରିଦେବେ, ଇକ୍ୱାଲ୍ ମାର୍କ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓଟି ମାନେ ଏଡ଼ିଟ୍ ହେଇଯାଇଛି। ସୋ ଦେଖିପାରୁଥିବେ ଆପଣ, ଏ ଟାଇପ୍ର ନିଜ ମୋବାଇଲରେ ଆପଣ ଭିଡ଼ିଓ କିମ୍ବା ଫଟୋ ମଧ୍ୟ ଆଡ଼୍ କରିପାରିବେ। ଦେଖିପାରୁଥିବେ, ମୁଁ ଏଠି ଗୋଟେ ଫଟୋ ଆଡ଼୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ବହୁତ ସାରା ଏଠି ଫଟୋ ଅଛି, ଆପଣ ମୁଁ ଗୋଟେ ଦେଖାଇ ଦେଉଛି ଫଟୋ ଆଡ଼୍ କରିକି। ଯାହା ବି କିଛି ଫଟୋକୁ ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ନର୍ମାଲି ଏକ୍ଜାମ୍ପଲ୍ ପାଇଁ ଏଠି ଗୋଟେ ଫଟୋ ଆଡ଼୍ କରିଦେଇଛି। ଦେଖିପାରୁଥିବେ ଆପଣ, ଯାହା ବି କିଛି ଆଡ଼୍ କରିପାରିବେ, ଦେଖୁଥିବେ। ସୋ ଆପଣ ଏ ଭିଡ଼ିଓରୁ ମାନେ ଶିଖିପାରିଲେ ଫଟୋ କେମିତି ଏଡ଼ିଟ୍ କରିବେ। ସୋ ବର୍ତ୍ତମାନ ଆମେ ଜାଣିସାରିଛେ ମାନେ ଫଟୋ କେମିତି ଆଡ଼୍ କରିବେ କିମ୍ବା ଭିଡ଼ିଓ କେମିତି ଆଡ଼୍ କରିବେ। ସୋ ଏବେ ଦେଖନ୍ତୁ, ମାନେ ଟେକ୍ସଟ ଆଡ଼୍ କରିକି ଦେଖାଇ ଦେଉଛି। ସିମ୍ପଲି ଦେଖନ୍ତୁ, ଏଠି ଲେୟାର ଅଛି, ଲେୟାରକୁ କ୍ଲିକ୍ କରିନେବେ। କ୍ଲିକ୍ କରିବା ଦେଖନ୍ତୁ, ଏଠି ଟେକ୍ସଟ ଅଛି। ଟେକ୍ସଟକୁ କ୍ଲିକ୍ କଲା ପରେ ଆପଣ ଯାହା ବି କିଛି ଲେଖିପାରିବେ। ଦେଖନ୍ତୁ, ମୁଁ ଏଠି ଜେପି କ୍ରିଏସନ୍ ଜୀବନ ଲେଖିକି ଦେଖାଇ ଦେଉଛି। ଦେଖନ୍ତୁ, ଜେପି କ୍ରିଏସନ୍ ଜୀବନ ଲେଖିଦେଇଛି। ସିମ୍ପଲି ଓକେକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଟାକୁ ଟିକେ ଜୁମ୍ କରିଦେବେ। ଜୁମ୍ କଲା ପରେ ଦେଖନ୍ତୁ, ଏଠି ମାନେ ଏ ଏ ଲେଖା ହେଇଛି, ମାନେ ଲେଟର୍ ଚୁଜ୍ କରିବା ପାଇଁ, ଫଣ୍ଟ ଚୁଜ୍ କରିବା ପାଇଁ। ସିମ୍ପଲି ସେଟାକୁ କ୍ଲିକ୍ କରିଦେବେ, ବହୁତ ସାରା ଫଣ୍ଟ ଆସିଯିବ। ଆପଣ ଯାହା ବି କିଛି ଚୁଜ୍ କରିଦେବେ। ଚୁଜ୍ କଲା ପରେ ସିମ୍ପଲି ଏଠି ରାଇଟ୍ ମାର୍କଟିକୁ କ୍ଲିକ୍ କରିଦେବେ। ଦେଖନ୍ତୁ, ବହୁତ ସାରା ମାନେ ଡିଜାଇନ୍ ହେଇଯାଇଛି। ଦେଖନ୍ତୁ, ଏପଟେ ଅଛି ମାନେ କଲର୍ ଚୁଜ୍ କରିପାରିବେ ଆପଣ। ଦେଖନ୍ତୁ, ମୁଁ ଏଠି ୟେଲୋ କଲର୍ ଦେଇଦେଉଛି, ଦେଖୁଥିବେ ଆପଣ। ସୋ ଏଇଟାକୁ ସିମ୍ପଲି ଏଠି ଟିକେ ଛୋଟ କରିକି ସାଇଡ଼୍ରେ ରଖିଦେବେ। ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ର ବି ମାନେ ଏଇପରି ମାନେ ଲେଖିପାରିବେ। କିନ୍ତୁ ଏଇଟାକୁ ଯଦି ଆପଣ ସ୍କ୍ରୋଲ୍ କରିବେ, ତାହେଲେ ଏଇଟା ବହୁତ ସାରା ବଡ଼ ହେଇଯିବ, ଦେଖିପାରୁଥିବେ। ସୋ ଏ ଟାଇପ୍ର ମାନେ ଟେକ୍ସଟ ଆଡ଼୍ କରିପାରିବେ। ଯାହା ବି କିଛି ବହୁତ ସାରା ଡିଜାଇନ୍ ଅଛି, ଆପଣ ୟୁଜ୍ କରିପାରିବେ। ନିଜ ମାଇଣ୍ଡକୁ ୟୁଜ୍ କରି ଆପଣ ବହୁତ ସାରା ଟେକ୍ସଟ ଏବଂ ଫଣ୍ଟ ଦେଇପାରିବେ। ସୋ ଆପଣ ଏ ଭିଡ଼ିଓ ଶିଖିଲେ ମାନେ କେମିତି ଫଣ୍ଟ ୟୁଜ୍ କରିବେ ବା ଟେକ୍ସଟ ୟୁଜ୍ କରିବେ। ଏବେ ଆମେ ଶିଖିବା ସଙ୍ଗ୍ କେମିତି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଫୋଲ୍ଡର ଅଛି। ସୋ ଏଠି ମୁଁ ଗୋଟେ ମାନେ ସଙ୍ଗଟିକୁ ଡାଉନଲୋଡ଼୍ କରିସାରିଛି। ଦେଖନ୍ତୁ, ଏଠି ଗୋଟେ ସଙ୍ଗ୍, ସିମ୍ପଲି ଏଠି ଯେଉଁ ପ୍ଲସ୍ ଆଇକନ୍ ଅଛି, ସେଇଟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସଙ୍ଗଟି ଆଡ଼୍ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ସଙ୍ଗଟି ଆଡ଼୍ ହେଇଯାଇଛି। ସୋ ଏଇଟା ଭିଡ଼ିଓଟି ଅଛି, ସୋ ସେଥିପାଇଁ ମୁଁ ଏଇ ମାନେ ଭିଡ଼ିଓଟିକୁ ମ୍ୟୁଟ୍ କରିଦେଉଛି। ଦେଖନ୍ତୁ, ଏଠି ସଙ୍ଗଟି ପ୍ଲେ ହେଇଯାଉଛି। ଏଇ ଟାଇପ୍ର ଆପଣ ଯେଉଁ ବି ସଙ୍ଗ୍ ମାନେ ରଖିପାରିବେ। ଦେଖିପାରୁଥିବେ, ବହୁତ ସାରା ସଙ୍ଗ୍ ମାନେ ଏ ସଙ୍ଗଟି ଆଡ଼୍ ହେଇଯାଇଛି। ବହୁତ ଲମ୍ବା ଅଛି ସଙ୍ଗଟି। ସୋ ସିମ୍ପଲି ଦେଖନ୍ତୁ, ଏଇଟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଯେଉଁ ମାନେ କ୍ରପ୍ ଅପସନ୍ ଅଛି, ସେଇଟାକୁ ଟ୍ରିମ୍ ଅଛି, ସେଇଟାକୁ ଟ୍ରିମ୍ କରିଦେବେ। ଦେଖିପାରୁଥିବେ, ଟ୍ରିମ୍ ଟୁ ରାଇଟ୍ ପ୍ଲେ। ଦେଖନ୍ତୁ, ଏଇଟାକୁ ସିମ୍ପଲି କ୍ଲିକ୍ କରିଦେଲେ ଏଠି କଟ୍ ହେଇଯାଉଛି। ସିମ୍ପଲି ରାଇଟ୍କୁ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଆପଣ, ବର୍ତ୍ତମାନ ହେଇଯାଇଛି ଭିଡ଼ିଓଟି। ଆପଣ ବହୁତ ସାରା, ମୁଁ ଆପଣଙ୍କୁ ସିମ୍ପଲି ଏକ୍ଜାମ୍ପଲ୍ ପାଇଁ ଏମିତି ଦେଖାଇଦେଲି। ଆପଣ ଯାହା ବି କିଛି ଷ୍ଟାଇଲିଶ କରିପାରିବେ। ସୋ ବର୍ତ୍ତମାନ ଏବେ ଭିଡ଼ିଓ ହେଇଯାଇଛି। ସୋ ଦେଖନ୍ତୁ, ଏଇଟାକୁ କେମିତି ମାନେ ଏକ୍ସପୋର୍ଟ କରିବେ। ଦେଖନ୍ତୁ, ସାଇଡ଼୍ରେ ଗୋଟେ ଅପସନ୍ ଅଛି, ସେୟାର ବୋଲି, ସିମ୍ପଲି ସେଇଟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଇଦେବ ସେଭ୍ ଟୁ ଗ୍ୟାଲେରୀ। ସିମ୍ପଲି ସେଇଟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଥାର୍ଡ଼ରେ ଅପସନ୍ଟି ଅଛି ହାଇ ଡେଫିନେସନ୍, ସିମ୍ପଲି ସେଇଟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଏକ୍ସପୋର୍ଟ ହେଇଯିବ। ଏକ୍ସପୋର୍ଟ ହେଲା ପରେ ଆପଣଙ୍କ ଭିଡ଼ିଓଟି ମାନେ ଅଲରେଡ଼ି ସେଭ୍ ହେଇଯିବ। ସୋ ଆପଣ ଯଦି ନିଜେ ମାନେ ପେସେନ୍ସ ଧରିକି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ କିଛି ନା କିଛି ଶିଖିପାରିବେ। ସୋ ଦେଖନ୍ତୁ, ଆପଣ ନିହାତି ଭାବରେ ପେସେନ୍ସ ଧରିକି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆପଣ କିଛି ନା କିଛି ଶିଖିପାରିବେ ଏବଂ ଜାଣିପାରିବେ ଏ ଭିଡ଼ିଓରୁ କେମିତି ମାନେ ଏଡ଼ିଟିଂ କରାଯାଏ ଏବଂ ୟୁଟ୍ୟୁବରେ ପୋଷ୍ଟ କରାଯାଏ। ଦେଖନ୍ତୁ, ଏବେ ମାନେ ଏଇଟା ଏକ୍ସପୋର୍ଟ ହେଇଯାଇଛି, ଦେଖିପାରୁଥିବେ ଆପଣ। ସିମ୍ପଲି ଏଟାକୁ ଓକେ କରିଦେବେ। ଦେଖନ୍ତୁ, ଏବେ ଓକେ କଲା ପରେ ମାନେ ଭିଡ଼ିଓଟି ସେଭ୍ ହେଇଯିବ ନିଜ ଗ୍ୟାଲେରୀରେ। ସୋ ଆପଣ ଏ ଭିଡ଼ିଓରୁ କିଛି ନା କିଛି ଶିଖିଥିବେ। ଯଦି ଶିଖିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇ ଟାଇପ୍ର ଆଣ୍ଡ୍ରଏଡ଼୍ ନଲେଜ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you all of you and love you all.